ରାଜଧାନୀରେ ବିଜେଡି ବିଜେପି ହାଇଭୋଲଟେଜ ରାଜନୀତି। ଅର୍ଚ୍ଚନା ନାଗ କେଳେଙ୍କାରୀ, ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ମାମଲାରେ ମନ୍ତ୍ରୀଙ୍କ ଲିଙ୍କ ପ୍ରତିବାଦରେ ବିଜେପିର ନବୀନ ନିବାସ ଘେରାଉ, ପୋଲିସ ଧସ୍ତାଧସ୍ତି। ସେପଟେ ଫସଲ ବୀମା ପ୍ରସଙ୍ଗ ଉଠାଇ ରାଜଭବନ ଆଗରେ ବିଜେଡିର ଆନ୍ଦୋଳନ। ବରଗଡ଼ ଜାମଡଲ ବନ୍ଧରୁ ବାପା ପୁଅ ଝିଅଙ୍କ ରହସ୍ୟଜନକ ମୃତଦେହ ମିଳିବା ଘଟଣା। ପ୍ରାଥମିକ ତଦନ୍ତ ପରେ ନିଜ ଆଡୁ ହତ୍ୟା ମାମଲା ରୁଜୁ କଲା ପୋଲିସ। ଘଟଣାସ୍ଥଳରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍ ଜାରି। ପୁଅ ବାପା ମାଙ୍କ ସମେତ ଭଉଣୀକୁ ହତ୍ୟା କରି ନିଜେ ଆତ୍ମହତ୍ୟା କରିଥିବା ସନ୍ଦେହ। ଭୁବନେଶ୍ୱରରୁ ଜୟପୁରକୁ ଆରମ୍ଭ ହେଲା ବିମାନ ସେବା। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ବିମାନ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଇଣ୍ଡିଆ ୱାନ୍ ଏୟାରର 9 ସିଟ୍ ବିଶିଷ୍ଟ ବିମାନ ନିୟମିତ କରିବ ଉଡ଼ାଣ। ଫୁଟବଲ ସହ ଯୋଡ଼ି ହେବେ 2.5 କୋଟି ଛାତ୍ରଛାତ୍ରୀ। ଫୁଟବଲ ଫର ସ୍କୁଲ ପାଇଁ ସ୍ୱାକ୍ଷରିତ ହେଲା ଏମଓୟୁ। ଶିକ୍ଷା ମନ୍ତ୍ରାଳୟ, ଫିଫା ଓ ଏଆଇଏଫ୍ଏଫ୍ ମଧ୍ୟରେ ବୁଝାମଣା। ଦେଶରେ 2 କୋଟି 50 ଲକ୍ଷ ସ୍କୁଲ ପିଲାଙ୍କୁ ଫୁଟବଲ ଖେଳ ସହ ଯୋଡ଼ାଯିବ ବୋଲି କହିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧାମନଗର ଉପନିର୍ବାଚନ ପାଇଁ ଜମୁଛି କ୍ୟାମ୍ପେନିଂ। ଆଜି ଭର୍ଚୁଆଲରେ ପ୍ରଚାର କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳୀୟ ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ ମାଗିଲେ ଭୋଟ। ସେପଟେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି କେନ୍ଦ୍ରମନ୍ତ୍ରୀ ବିଶେଷ ଟୁଡୁ। କଂଗ୍ରେସ ଓ ସ୍ୱାଧୀନ ପ୍ରାର୍ଥୀ ବି ପ୍ରଚାରରେ ଲଗାଇଛନ୍ତି ଜିଜାନ। ଗୁଜରାଟ ମୋରବିରେ ଝୁଲାପୋଲ ଛିଡ଼ିଯିବା ଘଟଣା। ମୃତ୍ୟୁ ସଂଖ୍ୟା 141କୁ ବୃଦ୍ଧି। ଉଦ୍ଧାର କାର୍ଯ୍ୟ ଜାରି। ବଢ଼ିପାରେ ମୃତ୍ୟୁ ସଂଖ୍ୟା। ଉଦ୍ଧାର ହେଲେଣି 177। 50ରୁ ଅଧିକ ଲୋକଙ୍କ ମିଳୁନି ପତ୍ତା। ଆସନ୍ତାକାଲି ମୃତକଙ୍କ ପରିବାରକୁ ଭେଟିବେ ପ୍ରଧାନମନ୍ତ୍ରୀ ମୋଦି। ଡିସେମ୍ବର ୬କୁ ଘୁଞ୍ଚିଲା ସିଏଏର ଶୁଣାଣି। ସୋମବାର ଶୁଣାଣି କରି ଦୁଇ ଜଣ ନୋଡାଲ କାଉନସିଲରଙ୍କୁ ନିଯୁକ୍ତି ଦେଇଛନ୍ତି ସୁପ୍ରିମକୋର୍ଟ। ଦୁଇ କାଉନସିଲ ସିଏଏ ବାବଦରେ ସମସ୍ତ ଦସ୍ତାବିଜ ସଂଗ୍ରହ କରିବେ। ଆସାମ, ତ୍ରିପୁରା ରାଜ୍ୟକୁ ଏ ବାବଦରେ 2 ସପ୍ତାହ ମଧ୍ୟରେ ସବିଶେଷ ତଥ୍ୟ ଦାଖଲ କରିବାକୁ କହିଛନ୍ତି କୋର୍ଟ। ସିଏଏ ନେଇ ଅଲ୍ ଆସାମ ଷ୍ଟୁଡେଣ୍ଟ ୟୁନିୟନ ପକ୍ଷରୁ ସୁପ୍ରିମକୋର୍ଟରେ ହୋଇଥିଲା ମାମଲା। ଆଜି ଲୌହ ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜୟନ୍ତୀ। ରାଷ୍ଟ୍ରୀୟ ଏକତା ଦିବସ ଭାବେ ପାଳୁଛି ସାରା ଦେଶ। ଗୁଜରାଟ କେୱଡ଼ିଆରେ ଥିବା ଷ୍ଟାଚ୍ୟୁ ଅଫ୍ ୟୁନିଟି ଶ୍ରଦ୍ଧାଞ୍ଜଳି ଜଣାଇ ଏକତା ଦିବସରେ ପ୍ୟାରେଡର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଦେଶର ସମସ୍ତ ଜିଲ୍ଲାରେ 75,000 ସ୍ଥାନରେ ହେବ ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ ଆୟୋଜିତ। ଘୁଞ୍ଚିଲା ବହୁ ପ୍ରତୀକ୍ଷିତ ଫିଲ୍ମ ଆଦିପୁରୁଷର ରିଲିଜ୍ ଡେଟ୍। ଜାନୁଆରୀ 12, 2023ରେ ହୋଇଥାନ୍ତା ରିଲିଜ୍, କିନ୍ତୁ ଏହାକୁ ରଖାଯାଇଛି ସ୍ଥଗିତ। ଫିଲ୍ମ ନିର୍ମାତା ରିଲିଜ୍ ଡେଟ୍ 2023 ଗ୍ରୀଷ୍ମ ଦିନକୁ କରିଛନ୍ତି ସିଫ୍ଟିଂ। ସାରା ବିଶ୍ୱରେ ବ୍ଲକବଷ୍ଟର ହୋଇଛି ଆରଆରଆର। ଭାରତ ସମେତ ଭାରତ ବାହାରେ ବି କରିଛି ଜବରଦସ୍ତ କଲେକ୍ସନ। ଅକ୍ଟୋବର 21ରେ ଜାପାନରେ ରିଲିଜ୍ ହୋଇଥିଲା ଆରଆରଆର। ବକ୍ସ ଅଫିସରେ ଧମାଲ ସହ ଜିତିଛି ଦର୍ଶକଙ୍କ ମନ। ସାରା ବିଶ୍ୱରେ ଏହି ଫିଲ୍ମ 1200 କୋଟି ଟଙ୍କା କରିଛି କଲେକ୍ସନ। ଟି20 ବିଶ୍ୱକପ୍, ଆୟାରଲାଣ୍ଡକୁ ପରାସ୍ତ କଲା ଅଷ୍ଟ୍ରେଲିଆ। ଗ୍ରୁପ୍ ଏରେ ବିଜୟ ସହ 5 ପଏଣ୍ଟ ପାଇ ଦ୍ୱିତୀୟ ସ୍ଥାନରେ ଅଷ୍ଟ୍ରେଲିଆ। 180 ରନ୍ର ବିଜୟ ଲକ୍ଷ୍ୟ ପିଛା କରିନପାରି ସମସ୍ତ ୱିକେଟ୍ ହରାଇ 137 ରନ୍ରେ ସୀମିତ ରହିଲା ଆୟାରଲାଣ୍ଡ। ପରାଜୟ ସହ ବିଶ୍ୱକପ୍ରୁ ପଡ଼ିଲା ବାଦ୍। ବିରାଟ କୋହଲିଙ୍କ ହୋଟେଲ ରୁମ୍ର ଭିଡିଓ ଲିକ୍ ଘଟଣା। ବିସିସିଆଇ ନିକଟରେ ଅଭିଯୋଗ ପରେ ଧରାପଡ଼ିଲା ଭିଡିଓ ସେୟାର କରିଥିବା ବ୍ୟକ୍ତି। ହୋଟେଲ ପକ୍ଷରୁ ନିଆଗଲା ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ। ଟି20 ବିଶ୍ୱକପ୍ ପାଇଁ ଅଷ୍ଟ୍ରେଲିଆ ଗସ୍ତରେ ଅଛି ଟିମ୍ ଇଣ୍ଡିଆ। ଫିଫା 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍, ସ୍ପେନ୍ ଚାମ୍ପିୟନ କଲମ୍ବିଆ 1-0 ଗୋଲରେ ପରାସ୍ତ। କ୍ରମାଗତ ଦ୍ୱିତୀୟ ଥର 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ ଟାଇଟେଲ ଜିତିଲା ସ୍ପେନ୍। ଡିୱାଇ ପାଟିଲ ଷ୍ଟାଡିୟମରେ ରବିବାର ଖେଳାଯାଇଥିଲା ଫାଇନାଲ ମ୍ୟାଚ୍।